ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସବୁ? ଆଶା ରଖୁଛି ଆପଣଙ୍କର SSB ଟିଜିଟିର ପ୍ରିପାରେସନ୍ଟି ବହୁତ ଭଲ ଚାଲିଥିବ। ହଁ, ମୁଁ ଜାଣିଛି SSB ଟିଜିଟିର ଫୁଲ୍ ପ୍ରୁଫ୍ ଭ୍ୟାକେନ୍ସି ଆସିନି, ବଟ୍ ବିଶ୍ୱାସ କରନ୍ତୁ, ଯେବେ ବି ଆସିବ ଆପଣଙ୍କୁ ଲାଗିବ ମୋର ପ୍ରିପାରେସନ୍ରେ କମି ରହିଗଲା, ଟାଇମ୍ ମୋତେ ସଫିସିଏଣ୍ଟ ହେଉନି, ଆଉ ଟିକେ ଆଗରୁ ପଢ଼ାପଢ଼ି ଷ୍ଟାର୍ଟ କରିଦେଇଥିଲେ ସିରିୟସଲି ମୁଁ ଆହୁରି ବହୁତ ଭଲସେ ୱେଲ୍ ପ୍ରିପେୟାର୍ଡ ଥାନ୍ତି। ବଟ୍ ସେଇଟାକୁ ହିଁ ମାଇଣ୍ଡରେ ରଖିକି ଆପଣ ତୁରନ୍ତ ନିଜର ପ୍ରିପାରେସନ୍କୁ ହାୟର ଲେଭେଲକୁ ନିଅନ୍ତୁ। ସବୁ ସିଲାବସ୍କୁ ବହୁତ ଭଲରେ ବାରିକି ସେ ସାରନ୍ତୁ, ସବୁଯାକ MCQ practice କରନ୍ତୁ। MCQ ପ୍ରାକ୍ଟିସ୍ରୁ ମନେ ପଡ଼ିଲା, ଆପଣ ଯଦି SSB ଟିଜିଟିରେ ସାଇନ୍ସ ଟିଚର ହେବାକୁ ଚାହୁଁଛନ୍ତି ଆଉ ଆପଣ ବେଷ୍ଟ MCQ book ଖୋଜୁଛନ୍ତି, ଯେଉଁଟା ସିବିଜେଡ଼ିରେ ମୁଁ ପର୍ସନାଲି ପ୍ରିଫର୍ କରିଥିଲି, ମୁଁ ତ ଆପଣଙ୍କୁ ଆଫିଲିଏଟ୍ କରିଦେଇଛି ଅଲରେଡ଼ି। ତ ଯଦି ଫିଜିକ୍ସ ଆଉ କେମିଷ୍ଟ୍ରି ବି ପାଇଁ ବି ଆପଣ ଦେଖୁଛନ୍ତି ଆଣ୍ଡ ବାୟୋଲୋଜି ପାଇଁ ବି ଦେଖୁଛନ୍ତି, ତ NEET 38 year PYQ guide, ଏଇଟା ହେଉଛି one of the best book। ଏଇଟାକୁ ଆଣିକି ପ୍ରାକ୍ଟିସ୍ କରନ୍ତୁ। କାହିଁକି ମୁଁ ଏ କଥା କହୁଛି? ଆପଣ ଜାଣିଛନ୍ତି ଗୋଟେ TGT teacher ହେବା ପାଇଁ NCERTର କେତେ ମହତ୍ତ୍ୱ। ସେଇଟା ଫିଜିକ୍ସ ହଉ, କେମିଷ୍ଟ୍ରି ହଉ ବା ବାୟୋଲୋଜି ହଉ। NCERT ଖାଲି ପଢ଼ିଦେଲେ କ'ଣ ହେବ କି ନା? NCERTରେ ଯେଉଁ ଚାପ୍ଟର ଗୁଡ଼ିକ ଆପଣଙ୍କର ସିଲାବସ୍ରେ ଅଛି, ପୁଣି ତାର କେଉଁଠୁ କେମିତିଆ କ୍ୱେଶ୍ଚିନ୍ ଆସୁଛି, ସେଇଟା ବି ତ ଆପଣ ଜାଣିଥିବା ଦରକାର ନା। ତ ତା ପାଇଁ ସବୁଠୁ ବେଷ୍ଟ ଏକ୍ଜାମ୍ ହେଉଛି ନିଟ୍ ଏକ୍ଜାମ୍। ନିଟ୍ ଏଣ୍ଟ୍ରାନ୍ସରେ ଯାହା ସବୁ ଆପଣଙ୍କର PYQ ଆସିଛି, ସେଇ ସବୁ ଚାପ୍ଟରରୁ କ'ଣ କ'ଣ କ୍ୱେଶ୍ଚିନ୍ ଫର୍ମ ହେଇପାରିବ, ଇଜି ଲେଭେଲରେ, ମଡରେଟ୍ ଲେଭେଲରେ, ହାଇ ଲେଭେଲରେ, ସବୁ ପ୍ରକାର କ୍ୱେଶ୍ଚିନ୍ ଆପଣ ଏଇ ସିରିଜ୍ରେ ଦେଖିବାକୁ ପାଇବେ ଇ ଚାପ୍ଟର। କାହିଁକିନା ଏଥିରେ ବହୁତ ପୁରୁଣା କାଳରୁ ଏବେ ଯାଏଁ ଯାହା ନିଟ୍ ଏକ୍ଜାମ୍ରେ ପଡ଼ି ଆସିଛି, ସବୁ ଯାକ କ୍ୱେଶ୍ଚିନ୍ ଗୁଡ଼ିକ ମେନସନ୍ ଅଛି, ପ୍ଲସ୍ ତାର ସଲ୍ୟୁସନ୍ ବି ମେନସନ୍ ଅଛି। ଆଉ ହଁ, ଆପଣ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ ଖାଲି ସେଟା ନୁହଁ, କ୍ୱେଶ୍ଚିନ୍ର ସଲ୍ୟୁସନ୍ରେ କ'ଣ ଦେଇଛି ସେଇଟା ବି ଆପଣଙ୍କ ପାଇଁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ବାୟୋଲୋଜିର ସଲ୍ୟୁସନ୍ରେ ଯାହା ସେ ଏକ୍ସପ୍ଲେନ୍ କରିଥାଏ ସେ କ୍ୱେଶ୍ଚିନ୍ର ଆନ୍ସର୍ଟି କାହିଁକି ଏମିତି ହେଲା, ସେଇଟାକୁ ବି ଯଦି ଆପଣ ପଢ଼ୁଛନ୍ତି, ସେଥିରୁ ବି କିଛି ନୂଆ କ୍ୱେଶ୍ଚିନ୍ ଫର୍ମ ହେଉଛି। ଆଣ୍ଡ ମୁଁ LTR RST ବେଳେ ଫିଲ୍ କରିଛି କି ତା ଉପରକୁ କ୍ୱେଶ୍ଚିନ୍ର ଲେଭେଲ୍ କେବେ ବି ଯିବନି। ଆପଣଙ୍କୁ ସେଗୁଡ଼ା ପ୍ରାକ୍ଟିସ୍ କରିଦେଲେ ଆପଣଙ୍କର ମାନେ ନିଜ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ, ସେଗୁଡ଼ା ବହୁତ କରିବାଟା ବହୁତ ଇଜି ଲାଗିବ। ସିମିଲାରଲି ଫିଜିକ୍ସ ଆଉ କେମିଷ୍ଟ୍ରି ମୁଁ କହିବାକୁ ଚାହିଁବି, ଆପଣ ଯେଉଁ ୱେରେ ସେ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବେ, ସେ ବହିରେ ଏମିତି କିଛି we ଲେଖା ହେଇଥିବ, ସେଇଟା ଆହୁରି ସର୍ଟ ୱେରେ କେମିତି ସିମ୍ପ୍ଲିଫାଏଡ଼୍ ୱେରେ ସେ କମ୍ ସମୟ ଭିତରେ ସେ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିଦେବ, ସେଇଟା ଆପଣ ସେ ବୁକ୍ରୁ ଜାଣିପାରିବେ। ତ ଏମିତି ହିଁ ଏଇ ତିନିଟା ବହି ଆପଣଙ୍କର ମାନେ ପ୍ରିପାରେସନ୍ ଜର୍ଣ୍ଣିରେ ବହୁତ କ୍ରୁସିଆଲ ରୋଲ୍ ପ୍ଲେ କରିବ। ଇଭେନ୍ ମୋ ଟାଇମ୍ରେ ବି ଏଇଟା ମୋତେ ବହୁତ ହି ହେଲ୍ପ କରିଥିଲା କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିରେ। ତ ଆପଣ ଏଇସବୁ ବୁକ୍ ଆଣନ୍ତୁ, ଭଲସେ ନିଜର ପ୍ରାକ୍ଟିସ୍ କରନ୍ତୁ, ଯେମିତିକି ଏକ୍ଜାମ୍ ଟାଇମ୍କୁ ଆପଣ ଖାଲି ଜଷ୍ଟ ରିଭିଜନ୍, ଏଇ MCQର ରିଭିଜନ୍ ଆପଣଙ୍କର ବାକି ଥିବ, ସେତେ କିଛି ଆଉ ସିଲାବସ୍ ପଢ଼ିବାର ନଥିବ। ବହୁତ ଭଲସେ ଏବେଠୁ ହିଁ, ଯେମିତି ଏକ୍ଜାମ୍ ଆପଣଙ୍କର 3-4 ମନ୍ଥସ୍ ଭିତରେ ହେବ, ସେତିକି ସିରିୟସନେସ୍ରେ ପ୍ରିପେୟାର କରନ୍ତୁ, କାହିଁକିନା କମ୍ପିଟିସନ୍ ଲେଭେଲ୍ ବହୁତ ହାଇ ହେଇଯିବ ଆଗକୁ। ତ ନିଜର ପ୍ରିପାରେସନ୍କୁ ସେତିକି ଷ୍ଟ୍ରଙ୍ଗ ଆପଣ କରନ୍ତୁ, ଯେମିତି ଆପଣ ଭାବନ୍ତୁ କି ଆପଣ ଓଡ଼ିଶାରେ ସେଇ 50 ଜଣଙ୍କ ଭିତରେ ବା 100 ଜଣଙ୍କ ଭିତରେ ନିଜର ନାଁଟାକୁ ଆପଣ ର୍ୟାଙ୍କଟିରେ ଆପଣଙ୍କର ନାଁଟା ଥିବ। ଆଶା ରଖୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ରହିଲି, ଟାଟା।